ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡ କରଞ୍ଜିଆଠାରେ ଆଜି ଉପଖଣ୍ଡ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି ମତଦାତା ପଥ ଉତ୍ସବ। ବିଶେଷ କରି ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବା 18 ବର୍ଷର ଯୁବକ ଯୁବତୀ ଭୋଟର ଏବଂ ଉପଖଣ୍ଡ ସମସ୍ତ ନାଗରିକମାନଙ୍କୁ ଦେଶର ଭବିଷ୍ୟତରେ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନରେ ଭୋଟ ଦେବାର ଅଧିକାର ବିଷୟରେ ସଚେତନ କରିବା ଉଦ୍ଦେଶ୍ୟରେ ଏହି ପଥ ଉତ୍ସବର ଆୟୋଜନ କରାଯାଇଥିଲା। ଏହି ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକ୍ରମକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ପ୍ରଥମଟି ହେଉଛି ଯୁବବର୍ଗର ସମସ୍ତ ଯୋଗ୍ୟ ଭୋଟରଙ୍କୁ ଭୋଟ ତାଲିକାରେ ସଂଯୁକ୍ତ କରିବା ଏବଂ ଦ୍ୱିତୀୟଟି ହେଉଛି ଉପଯୁକ୍ତ ସଂଶୋଧନ ଦ୍ୱାରା ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତ କରିବା। ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଆଜି କରଞ୍ଜିଆଠାରେ ପ୍ରାୟତଃ ପ୍ରାପ୍ତ ସକାଳ 8 ଘଣ୍ଟିକା 30 ମିନିଟ୍ ସମୟରେ ସହରର ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କୁ ନେଇ ଏକ ପଦଯାତ୍ରା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ବାହାରି ସହର ପରିକ୍ରମା କରିବା ସହିତ ଲୋକମାନଙ୍କ ପାଖରେ ମତଦାନକୁ ନେଇ ବିଭିନ୍ନ ସଚେତନ ବାର୍ତ୍ତା ପହଞ୍ଚାଇଥିଲେ। ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟରେ ପଥପ୍ରାନ୍ତ ନାଟକ ଓ ପାରମ୍ପରିକ ନୃତ୍ୟ କଳା ପରିବେଷଣ ଓ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ, ମତଦାନ ସମ୍ବନ୍ଧୀୟ ସଚେତନା ଧର୍ମୀ ବାର୍ତ୍ତା ବହନ କରୁଥିବା ରଙ୍ଗୋଲି ମୁରୁଜ ଚିତ୍ରାଙ୍କନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଏବଂ କୃତି ଛାତ୍ରଛାତ୍ରୀଙ୍କୁ ଉପଜିଲ୍ଲାପାଳ ଓ ଅନ୍ୟାନ୍ୟ ଅତିଥିମାନେ ମାନପତ୍ର ଓ ପୁରସ୍କାର ପ୍ରଦାନ କରି ଉତ୍ସାହିତ କରିଥିଲେ। ଏତଦ୍ ବ୍ୟତୀତ ଏହି କାର୍ଯ୍ୟକ୍ରମରେ ଲୋକମାନଙ୍କ ପାଇଁ ଭୋଟର ସହାୟତା କେନ୍ଦ୍ର ଖୋଲାଯାଇଛି, ଯେଉଁଥିରେ ଭୋଟର ତାଲିକାରେ ନାମ ପଞ୍ଜୀକରଣ ସହ ଭୋଟର ତାଲିକାରେ ବିଭିନ୍ନ ସଂଶୋଧନ ସମ୍ବନ୍ଧୀୟ ପ୍ରକ୍ରିୟା ଜନସାଧାରଣଙ୍କୁ ଅବଗତ କରାଇଥିଲେ। ସେହିପରି ସଚେତନତା ସୃଷ୍ଟି କରିବାରେ ଗଣମାଧ୍ୟମ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ଏହି କାର୍ଯ୍ୟକ୍ରମକୁ ଗଣମାଧ୍ୟମ ଜରିଆରେ ଉପଯୁକ୍ତ ଭାବେ ପ୍ରକାଶନ ଓ ପ୍ରସାରଣ କରି ଲୋକମାନଙ୍କ ପାଖରେ ପହଞ୍ଚାଇବା, ସଚେତନତା ସୃଷ୍ଟି କରିବା ପାଇଁ ଗଣମାଧ୍ୟମର ସହଯୋଗ କାମନା କରାଯାଉଥିଲା।
ନିର୍ବାଚନ କମିଶନଙ୍କ ଆଦେଶ ଅନୁଯାୟୀ ଆଜି ଆମେ ଭୋଟର ସଚେତନତା କାର୍ଯ୍ୟକ୍ରମ ଆମେ କଲୁ। ସବୁ ବିଏଲଓ ମାନଙ୍କୁ, ସରକାରୀ କର୍ମଚାରୀ, ଛାତ୍ରଛାତ୍ରୀ ସମସ୍ତଙ୍କୁ ନେଇକି ଆମେ ୱାକାଥନ କଲୁ, କଲଚରାଲ ପ୍ରୋଗ୍ରାମ କଲୁ। ଆର ଉଦ୍ଦେଶ୍ୟ ହେଲା ଯେ ଆଜିଠୁ, ଆଜି 29 ତାରିଖ, ନଭେମ୍ବର 28 ତାରିଖ ମଧ୍ୟରେ ଯେଉଁ ଭୋଟର ତାଲିକା ଅଛି, ସେଥିରେ କାହାର ନାଁ ଯଦି କିଛି କଟି ଯାଇଥିବ ବା ଯୋଡ଼ିବାକୁ ଚାହୁଁଥିବେ, ସଂଶୋଧନ ଏଇ ମାସକ ଭିତରେ କରିବେ ଏବଂ ଫାଇନାଲି ଭୋଟର ତାଲିକା ଜାନୁଆରୀ 5 ତାରିଖରେ ପ୍ରକାଶିତ ହେବ। ତେଣୁ ଆଜି ଗୋଟେ ସଚେତନତା କାର୍ଯ୍ୟକ୍ରମ ଥିଲା ଏବଂ ଆମେ ଠିକ ଭାବରେ କରିଛୁ ବୋଲି।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।